ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଆଶ୍ୱିନ ମାସ 10 ଦିନ, ଶୁକ୍ଳପକ୍ଷୀୟ ପ୍ରତିପଦ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଅନ୍ୟାଚନ୍ଦ୍ର, ଶୂଳ ଯୋଗ, କିଷ୍କୁହ୍ନକରଣ, ଇଂରାଜୀ 26 22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 9 ଡିଗ୍ରୀ 2 ମିନିଟ୍ 28 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିରେ ସର୍ବୋପରି ଆଜି କ୍ରୂର ଭାବ, କଠୋର ଭାବ, ଯେପରିକି ପରିବାର ସହିତ ବନ୍ଧୁବାନ୍ଧବ ସହିତ କ୍ରୋଧ ଭାବ ସୃଷ୍ଟି ହୋଇପାରେ, ଦ୍ୱନ୍ଦ୍ୱ ମଧ୍ୟ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଦୃଢ଼ ମନ ସଂକଳ୍ପ ନେଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ତାଙ୍କର ନିଷ୍ଠୁରତା ପ୍ରତିପୋଷଣ କରିବେ। ଆଜି ମେଷରାଶି ପାଇଁ ଦିନଟି ଭଲ ନୁହେଁ। ତେଣୁ ମେଷରାଶି ବ୍ୟକ୍ତିମାନେ ହନୁମାନଙ୍କୁ, ନିଜର ପ୍ରିୟ ଠାକୁରଙ୍କୁ ହନୁମାନଙ୍କୁ 7ଟି ବେଲପତ୍ର, 7ଟି ଓସ୍ତପତ୍ର, 7ଟି ଗୋଟା ତାମ୍ବୁଳ ଦାନ କରି ହନୁମାନଙ୍କୁ ଯାଆନ୍ତୁ, ସର୍ବସୁଖମୟ ବି ହେବ। ବୃଷ ରାଶି। ଆଜି ବୃଷ ରାଶିରେ ଘାତ ଚନ୍ଦ୍ର, ଯାହାଫଳରେ ହାତ ଗୋଡ଼ ଅଟିପାରେ, ରକ୍ତାକ୍ତ ହୋଇପାରନ୍ତି। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପନିନ୍ଦା, ନିଜର ଆଗ୍ରହ କମିଯିବ। ଜଣେ ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଆଜି ଅପଯଶ ଲାଭ ଅଛି। ବ୍ୟବସାୟ ଲୋକମାନେ ବ୍ୟକ୍ତିତ୍ୱଙ୍କର ଆଜି ହତାଦର ଭାବନା ସୃଷ୍ଟି ହେବ। ନିଜ ଲୋକ ଶତ୍ରୁ ହୋଇପାରନ୍ତି, ତାଙ୍କ ବ୍ୟବସାୟରେ ଆଜି କ୍ଷତିକାରକ ହେବ। ତେଣୁ ଆପଣମାନେ ଲକ୍ଷ୍ମୀଙ୍କ ସହସ୍ରନାମକୁ ପଠନ କରନ୍ତୁ, ଓଁ ଶ୍ରୀଂ ମନ୍ତ୍ରକୁ ମଧ୍ୟ 7 ବାର ଜପ କରନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପରାମର୍ଶର ଦିନ। ସମସ୍ତଙ୍କୁ ଆଦର ସମ୍ମାନ ଦେବେ। ନିଜର ଭାବନା ପରିକଳ୍ପନାରେ ସମୃଦ୍ଧି ଘଟିବ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆଦର ସ୍ଥାପନ କରିବେ। ଜଣେ ବିଦ୍ୟାର୍ଥୀ ଆଗ୍ରହତା ପ୍ରକାଶ କରିବେ। ବ୍ୟବସାୟ ଲୋକମାନଙ୍କର ଆଜି ଦିନରେ ଚୋର ଭୟ ହେବାର ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ବ୍ୟବସାୟିକ ଲୋକମାନେ ଚୋରି ପ୍ରତି ହୁସିଆର ରୁହନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆଜି ସମ୍ମାନିତ ହେବେ। ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଜାଗାରେ ଆଜି ସମ୍ମାନିତ ହେଇ ବନ୍ଧୁ ସହଯୋଗର କାମନା ସୃଷ୍ଟି କରିବେ। ପରିବାର ଭିତରେ ଆନନ୍ଦ ଲାଭ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଆଦର ସମ୍ମାନଯୁକ୍ତ ହେବେ ଏବଂ ବ୍ୟବସାୟ ଲୋକମାନଙ୍କର ଆଜି ଧନବାନ, ପ୍ରଚୁର ମାତ୍ରା ଧନବାନ ହେବେ, ଲାଭବାନ ମଧ୍ୟ ହେବେ। ସିଂହ ରାଶି। ସିଂହ ରାଶିର ଚିନ୍ତାଗ୍ରସ୍ତ, ପ୍ରତ୍ୟେକ କଥାକୁ ଚିନ୍ତା କରିବେ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆତ୍ମୀୟ ସ୍ୱଜନଙ୍କ ସହିତ ନିଷ୍ଠୁରତା ପ୍ରତିପୋଷଣ କରିବେ। ଜଣେ ବିଦ୍ୟାର୍ଥୀ ଭୟଭୀତ ଭାବରେ ତାଙ୍କର ଅବତାରଣା କରିବେ, ବିଦ୍ୟାକୁ ଆଶା କରିବେ ନାହିଁ, ଅମଙ୍ଗ ଭାବ ରହିବ। ବ୍ୟବସାୟ ଲୋକମାନଙ୍କର ନୈରାଶ୍ୟ ଭାବନାରେ ତାଙ୍କର ଦିନଟି କଟିବ। ତେଣୁ ଆପଣମାନେ ଆଜି ନିଜ ଗ୍ରାମ ଦେବତୀଙ୍କର ସିନ୍ଦୁରରେ ମୁଣ୍ଡର ମାରି ତାଙ୍କର ଯାତ୍ରା ଆରମ୍ଭ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ଶ୍ରୀଚନ୍ଦ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ସମ୍ମାନ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ପରିବାର ସହିତ ଆଜି ଆଦର ସମ୍ମାନ ସହିତ ଆଜି ଆଭୂଷଣ ହେବେ। ଜଣେ ବିଦ୍ୟାର୍ଥୀ ଆଜି ଉତ୍ସାହିତ ହେବେ, ଆଗ୍ରହ ବିଦ୍ୟା ପ୍ରତି ବଢ଼ିବ, ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ। ବ୍ୟବସାୟାତ୍ମିକ ବ୍ୟକ୍ତି ଲାଭବାନ ହେବେ, ବହୁତ ଲାଭବାନ ହେଇ ଆଜି ଦିନଟି ତାଙ୍କର ସୁଖମୟ ହେବ। ତୁଳା ରାଶି। ଆଜି ତୁଳା ରାଶିରେ ପଥରୋଧ, ପ୍ରତ୍ୟେକ କ୍ଷେତ୍ରରେ ଆବଦ୍ଧଯୁକ୍ତ ହୋଇପାରନ୍ତି, ମାଲି ମକଦ୍ଦମାରେ ପହଞ୍ଚି ପାରନ୍ତି, ଝଗଡ଼ା ହୋଇପାରେ, ପରିବାର ସହିତ ଅଶାନ୍ତି ଜୀବନ କଟିବ, ନିଜ ଲୋକ ଅପ୍ରିୟ ହୋଇପାରନ୍ତି। ବିଦ୍ୟାର୍ଥୀ ନୈରାଶ୍ୟ ଭାବନା ବିଦ୍ୟାରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ, ଆଗ୍ରହ କରିବେ ନାହିଁ। ବ୍ୟବସାୟ ଲୋକମାନଙ୍କର ଆଜି ଦିନରେ ଅପଯଶ ସୃଷ୍ଟି କରିବ। ତେଣୁ ଆପଣମାନେ ନିଜର ପ୍ରିୟ ଠାକୁର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀଙ୍କ ସହସ୍ରନାମ ପଠନ କରନ୍ତୁ, ଶୁଭଫଳ ପ୍ରାପ୍ତି ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ସହଯୋଗିତା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥାନରେ, ନିଜ ଭିତରେ, ବନ୍ଧୁମାନଙ୍କ ସହିତ, ପରିବାର ସହିତ ଶୁଭ ଖବର ମିଳିବ, ଆନନ୍ଦିତ ହେବେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ବିଦ୍ୟା ପ୍ରତି ଆସକ୍ତ ଭାବ ବଢ଼ିବ। ବ୍ୟବସାୟାତ୍ମକ ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବେ, ନୂତନ ଦ୍ରବ୍ୟ କ୍ରୟ କରି ତାଙ୍କର ଲାଭବାନ ମଧ୍ୟ ହେବେ। ଧନୁରାଶି। ଆଜି ଧନୁରାଶିରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିକାରକ, ଯାହାଫଳରେ ବନ୍ଧୁବାନ୍ଧବମାନଙ୍କର ଘରକୁ ଆଗମନ ହୋଇପାରେ, ପରିବାର ଭିତରେ ସୁଖର ଲହର ସୃଷ୍ଟି କରିବ। ବିଦ୍ୟାର୍ଥୀ ଅତି ଆଗ୍ରହ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତି ଆଶା ପ୍ରାପ୍ତି ହେବେ, ଯାହା ଚାହୁଁଥିଲେ ତାହା ହିଁ ଆଜି ମିଳିବ। ମକର ରାଶି। ଆଜି ମକର ରାଶି ଦାନ ଧର୍ମ ପ୍ରତ୍ୟେକ କାର୍ଯ୍ୟକୁ ଆଜି ନିଖୁଣ ଭାବରେ କରିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଦୃଢ଼ ମନୋଭାବରେ ଆଶାୟିତ ହେବେ। ବିଦ୍ୟାର୍ଥୀମାନେ ଆଜି ଆଶାରେ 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 ଦିନଟି କଟିବ, ସେତେ ଲାଭବାନ କରିବେ ନାହିଁ। କିନ୍ତୁ ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ବହୁତ ଲାଭବାନ ଅଟେ, ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ଆଜି ବିଦ୍ୟାର୍ଥୀମାନେ ତାଙ୍କର 7ଟି ଦୁବ ଶ୍ରୀ ଗଣେଶଙ୍କୁ ଓಂ ଗଂ ଗଣପତେ ନମଃ କରିକି ଅର୍ପଣ କରନ୍ତୁ, ସୁପ୍ରାପ୍ତି ପାଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ସୁଖ ହାନିକାରକ, ସୁଖ ମିଳିବ ନାହିଁ, ଯାହାଫଳରେ ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଅଶାନ୍ତି ଭାବନା ସୃଷ୍ଟି କରିବ, କଳହ ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ଭିତରେ ପରସ୍ପର ସହିତ ଝଗଡ଼ା ହୋଇପାରେ, ନିଜ ନିଜ ଭିତରେ ଆଜି ଶାନ୍ତି ରୁହନ୍ତୁ। ବ୍ୟବସାୟାତ୍ମିକ ବ୍ୟକ୍ତି ତାଙ୍କର ବ୍ୟବସାୟରେ ବହୁତ କ୍ଷତି ସହିବେ। ତେଣୁ ଆପଣମାନେ ଆପଣଙ୍କର ମନି ପର୍ସରେ ଗୋଟିଏ ମୟୂର ପୁଚ୍ଛ ପକାନ୍ତୁ, ଯାହାଫଳରେ କି ଲାଭବାନ ହେବେ। ମୀନ ରାଶି। ଆଜି ମୀନ ରାଶିରେ ଆନନ୍ଦ ଉତ୍ସବର ଦିନ, ଯାହାଫଳରେ ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ଆନନ୍ଦ ଉତ୍ସାହ ଉଦ୍ଦୀପନାର ଦିନଟି କଟିବ। ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଆସକ୍ତି ହେବେ। ବ୍ୟବସାୟିକ ଲୋକମାନେ ତାଙ୍କର ବହୁତ ଦିନର ଆଶା ଆଜି ପରିପୂର୍ଣ୍ଣତା ଲାଭ କରିବ, ବହୁତ ଲାଭବାନ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।